ବାବର ଆଜମ୍ କଲେ ମହା ରେକର୍ଡ। ଟି20ରେ ଅଧିନାୟକ ଭାବରେ କଲେ ଏହି ରେକର୍ଡ। ଶନିବାର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ଦ୍ୱିତୀୟ ଟି20 ମ୍ୟାଚ୍ରେ ପାକିସ୍ତାନୀ ଅଧିନାୟକ ବାବର ଆଜମ୍ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ 11ଟି ଚୌକା ଏବଂ 3ଟି ଛକା ସହାୟତାରେ 58 ବଲ୍ରେ ଅପରାଜିତ 101 ରନ୍ ସଂଗ୍ରହ କରିଛନ୍ତି। ଅଧିନାୟକ ଭାବରେ ଟି20 ଇଣ୍ଟରନ୍ୟାସନାଲରେ ଏହା ତାଙ୍କର ତୃତୀୟ ଶତକ ଅଟେ। ଏହା ସହ ସେ ଅନ୍ତର୍ଜାତୀୟ କ୍ରିକେଟରେ 3ଟି ଟି20 ଶତକ ହାସଲ କରିଥିବା ପ୍ରଥମ ଅଧିନାୟକ ହୋଇଯାଇଛନ୍ତି। 9ଟି ଶତକ ସହ ଟି20 କ୍ରିକେଟରେ ବାବର ଆଜମ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିସହିତ କ୍ରିସ୍ ଗେଲ୍ 22ଟି ଶତକ ସହିତ 1 ନମ୍ବରରେ ଅଛନ୍ତି। ଅଧିନାୟକ ଭାବରେ ବାବର ଆଜମଙ୍କ ଶତକ 122 ଭର୍ସେସ୍ ଦକ୍ଷିଣ ଆଫ୍ରିକା 2021ରେ, 110 ଅପରାଜିତ ଭର୍ସେସ୍ ଇଂଲଣ୍ଡ 2022, 101 not out versus New Zealand 2023ରେ,